ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଗୁରୁଦେବ। ନିଶ୍ଚୟ ମୁଁ ଆମ ଗୁରୁଦେବଙ୍କୁ ଆଗେ ଫାଷ୍ଟକୁ ବନ୍ଦନା କରିବି। ଯେତେବେଳେ ଆମର ଗୁରୁଦେବଙ୍କ ସ୍ନାନ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ମୁଁ ଗୁରୁଦେବଙ୍କୁ ପରିଣୀ କରିବା ପାଇଁ ଆସିଛି। ମୋ ଗୁରୁଦେବଙ୍କ ପାଦୁକାରୁ ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇଯିବି। ଯେହେତୁ ଆମେ ସମସ୍ତେ ଦେଖିଦିଅନ୍ତୁ, ଆମ ବୋହୂ ଆଉ ଆମର ସମସ୍ତେ ଆମେ ଆସିଛୁ ବରିଣୀ କରିବା ପାଇଁ ଠାକୁରଙ୍କୁ। ଠାକୁରଙ୍କ ସ୍ଥାନ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଠାକୁର ଆମର ଚରମ ଲେଖୁଥିଲେ, ଦେଖିଦିଅନ୍ତୁ। ଆଉ ପଛ ବ୍ୟାକଗ୍ରାଉଣ୍ଡ ନିଶ୍ଚୟ ଦେଖିପାରୁଥିବେ। ଆମର ସେଇଟା ପେନ୍ ସବୁ ଅଛି ଠାକୁରଙ୍କର, ବହୁତ ସୁନ୍ଦର ସୁନ୍ଦର ପେନ୍। ଆମର ଠାକୁର ଚରମ ସେଥିରେ ଲେଖୁଥିଲେ। ଆଉ ଆମର ମାମା ତାର ବସିଯାଇଛି ଯେ ଦେଖିକି ଦେଖିକି ତାର ପୁରା ତା ମନ ମୁଣ୍ଡ ପୁରା ଟେନସନ୍ ହେଇଯାଏ। ଠାକୁର ଏମିତି ଥିଲେ, ଆମେ ଟିକେ ଦର୍ଶନ କରିପାରିଲୁନି। ଯେହେତୁ ବାଲ୍ୟଲୀଳା ଆମେ ସବୁ କରିଛୁ, ଆମେ ଠାକୁରଙ୍କୁ ଆମେ ଚରମ ଆଖିରେ ନିଶ୍ଚୟ ଦର୍ଶନ କରିଛୁ। ଯେହେତୁ ସିଏ ଦର୍ଶନ ଠାକୁରଙ୍କୁ କରିପାରିନି, ଯେହେତୁ ସିଏ ଆସିଲା ବେଳକୁ ଠାକୁରଙ୍କୁ ଦର୍ଶନ କରିପାରିନି, ଯେହେତୁ ପାଦୁକା ସିଏ ଦର୍ଶନ କରୁଛି, ନିଶ୍ଚୟ ସେ ଅନୁଭବ କରିକି ତା ମାଇଣ୍ଡଟା ଟିକେ ଟେନସନ୍ ଅଛି। ତ ଆମେ ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିଛୁ ଆଉ ଚରମ ଆଖିରେ ନିଜେ ନାରାୟଣକୁ ନିଜେ ଅନୁଭବ କରିଛୁ। ଆଉ ଆମ ବୋହୂ ବି ଦର୍ଶନ କରିଛନ୍ତି, କିନ୍ତୁ ଶାଶୁ ଦର୍ଶନ କରିପାରିଲାନି, ସେଥିପାଇଁ ତା ମନ ଟିକେ ଦୁଃଖ ଅଛି। ଆଉ ନିଶ୍ଚୟ ଆମେ ସମସ୍ତେ ଗୁରୁସ୍ୱାମୀ ନିଶ୍ଚୟ ଆମେ କହିବୁ। ଆଉ ମୋର ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିଥିବେ, ମୋ ଗୁରୁଙ୍କ ଉପରେ ମୁଁ ବେଶୀ ଭିଡ଼ିଓ ମୁଁ କରିଛି। ଆଉ ଗୁରୁଙ୍କ ସ୍ଥାନକୁ ନିଶ୍ଚୟ ମୁଁ ନେଇଯିବି। ଭିତରଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଯିବା ଦେଖିବା ପାଇଁ। ଆଉ ସେଠି ଆମର ବରିଣୀ ଥାଳି ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଗୁରୁଦେବଙ୍କ ବିଗ୍ରହ ଦେଖେଇବି ନିଶ୍ଚୟ, ଆଉ ପାଦୁକା ଫାଦୁକା ଦେଖେଇବି। ଭିତରଟା ଆସନ୍ତୁ ଦେଖିବା। ତ ଆମ ଗୁରୁଦେବଙ୍କୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଆମ ଗୁରୁଦେବଙ୍କର ପୁରା ଦେଖିପାରୁଥିବେ। ଆମ ନାରାୟଣଙ୍କର ତାଙ୍କର ରତ୍ନ ସିଂହାସନ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆମର ବରିଣୀ ଥାଳି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ତଳେ ଥୁଆ ହେଇଛି। ମୁଁ ବରିଣୀ କରିନି, ଯେହେତୁ ବରିଣୀ ଏବେ ମୁଁ କରିବି ନିଶ୍ଚୟ। ତ ଆମର କିଛି ଭାଇ ଭଉଣୀ ବରିଣୀ ଠାକୁରଙ୍କୁ କରୁଛନ୍ତି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ମୁଁ ଠାକୁରଙ୍କ ସ୍ନାନ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖିବି। ପାଦୁକାର ମୁଁ ନିଶ୍ଚୟ ଆପଣମାନଙ୍କୁ ଦର୍ଶନ କରାଇବି ନିଶ୍ଚୟ। ଗୁରୁ ଭଉଣୀ ଭାଇମାନେ ନିଶ୍ଚୟ ସମସ୍ତେ ଦେଖିବେ। ଏ ହେଲା ଆମ ଠାକୁରଙ୍କର ଯାହାକୁ ଆମକୁ ବେଡ଼ରୁମ୍, ଏମିତି ଆମ ଠାକୁରଙ୍କ ବେଡ଼ରୁମ୍ ଏଇଟା ଆମର।
ଦୀପ ଆଉ ଧୂପ ସେ ଷ୍ଟାଣ୍ଡରେ ରଖିଦିଅ। ସେ ଷ୍ଟାଣ୍ଡ।
ତ ପ୍ରଭୁଙ୍କ ପାଇଁ ତ ନିଶ୍ଚୟ ଆମ ମନ ଦୁଃଖ ନିଶ୍ଚୟ। ଆଉ ଯେହେତୁ ମୋତେ ତ ବହୁତ କଷ୍ଟ ଲାଗେ, ଛୁଆବେଳୁ ମୁଁ ତାଙ୍କ ସାଙ୍ଗରେ ରହିକି ବହୁତ ବାଲ୍ୟଲୀଳା ଆମର ନିଶ୍ଚୟ ଆମର ଠାକୁରଙ୍କ ସ୍ଥାନରେ ଆମ ଠାକୁରଙ୍କ ପାଇଁ ହିଁ ଆମର ଜୀବନ ପୁରା ହେଇଛି। ଆଉ ଯେହେତୁ ମୋ ବାପଘର ହେଲା ଆମର ଠାକୁରଙ୍କ କତିରେ, ତ ସେ ମୋର ବାପ ମା ଗୁରୁ ଆଉ ଭାଇ ବନ୍ଧୁ ସବୁ କିଛି। ତ ଗୁରୁଦେବଙ୍କ ସ୍ନାନ ମୁଁ ନିଶ୍ଚୟ ଦେଖିବି। ଆମର ଗୁରୁଦେବଙ୍କର ଏପଟେ ଆମର ପାହାଚ ଅଛି ଆଉ ଆମର ସିଡ଼ି ହେଇଛି ଉପରକୁ ଆସିବା ପାଇଁ। ତାଙ୍କ ସ୍ନାନ ଦେଖେଇବି ନିଶ୍ଚୟ, କେତେ ସୁନ୍ଦର ତାଙ୍କ ପାର୍କ ନିଶ୍ଚୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ଆମେ ଗୁରୁଦେବଙ୍କର ତାଙ୍କ ନିୟତି ଆମେ ତାଙ୍କ ସିଂହଦ୍ୱାରରେ ଆମେ ଅଛୁ, ଦେଖିପାରୁଥିବେ ନିଶ୍ଚୟ। ତ ପାଟି ବେଶୀ ବଡ଼ କରିବାକୁ ଇଚ୍ଛା ହେଉନି। ଏଠିକି ଆସିଲା ବେଳକୁ ମାଇଣ୍ଡଟା ପୁରା ସ୍ଥିର ଏମିତି ହେଇଯାଉଛି, ମାନେ କଥା କହିବା ପାଇଁ ବି ମୋ ପାଟିରୁ କିଛି ବାହାରୁନି। ନିଶ୍ଚୟ ମୋ ଭଏସ୍ ଟିକେ କମ୍ କମ୍ ଶୁଭୁଥିବ ଆପଣମାନେ ନିଶ୍ଚୟ। ମୁଁ ଜାଣିଛି ଭାଇ ଭଉଣୀ ଆଉ ସମସ୍ତେ ଆଡ଼ଜଷ୍ଟ କରିଦେବେ, ମୁଁ ନିଶ୍ଚୟ ଜାଣିଛି। ଦେଖିବା ଟିକେ ଠାକୁରଙ୍କ ପାର୍କଟା କେତେ ସୁନ୍ଦର ହେଇଛି। ମୁଁ ଖସିକି ପଡ଼ିବି, ରହିଯା। ପଳେଇ ଆସ ଏଇ ଜାଗାକୁ। ରାଜା ଫଟୋ ଉଠେଇବ। ହଁ, ଏଇଠି ଠିଆ ଉଠେଇବା ଗୁଡ଼ା। ତ କେତେ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କି ଫୁଲର ନାଁ ମୁଁ ଜାଣିନି କିଛି। ଆଉ ତ କେତେ ସୁନ୍ଦର ସୁନ୍ଦର ପୁରା ଫୁଲ। ତମେ ସବୁ ଜାଣିଛ ଫୁଲ ନା? ଆମେ କେହି ଜାଣିନୁ। କୁଆଡ଼େ ଆଇଛ କାଲି ଦେଖିବାକୁ?
ଲଗେଇଛନ୍ତି ତ ବାପା, ଲଗେଇଛନ୍ତି ତ।
ଯେହେତୁ ଆମର ବାପା ଲଗେଇଛନ୍ତି, ଝିଅମାନେ ତ ବୁଲିବା କଥା ବୁଲିବେ, ଛିଣ୍ଡେଇବା କଥା ଛିଣ୍ଡେଇବେ, ଯାହା କରିବା କଥା କରିବେ। ଆଉ କ'ଣ ଆଉ ଦେଖିବା। ତ ଆମ କୃଷ୍ଣା ଆମର ଝୁଲିଲେଣି, ଆମର କାହ୍ନା ବାବାଙ୍କୁ ଟିକେ ଦେଖିଦିଅ।
ମା ଆମର ଧରିଛନ୍ତି। ହେଲେ ଆମର ଗୁରୁ ବାବା। ଆଉ ବହୁତ ସୁନ୍ଦର ସୁନ୍ଦର ଆମର ଏଠି ଚିତା ପଡ଼ିଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ।
ସବୁଦିନ ଶାଢ଼ୀ ବଦଳେନି?
ଗୁରୁ ମା ବା ଗୁରୁ ମା, ଗୁରୁ ବାବା। ପିଲା ଛୁଆମାନେ ତ ଆମ ଗୁରୁଙ୍କର ଟିକେ ଚାରିପିଟି, ତାଙ୍କର ମନ୍ଦିର ଚାରିପିଟି ନିଶ୍ଚୟ ପରିକ୍ରମା କରିବା ଆଉ ଟିକେ ନିଶ୍ଚୟ ଦର୍ଶନ କରିବା ଆମେ। ତ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ଗୁରୁମାଙ୍କ କତିକି ଯିବା, ଗୁରୁ ବାବାଙ୍କ କତିକି ନିଶ୍ଚୟ ଯିବା ଟିକେ। ତ ଚାରିକନ୍ୟାକୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଟିକେ। ତ ନିଶ୍ଚୟ ଆମ ଗୁରୁଦେବଙ୍କର ପିଲାବେଳ ଯେ ନ ଦେଖିଥିବେ, ନିଶ୍ଚୟ ଦେଖିଦିଅନ୍ତୁ ଟିକେ। ଗୁରୁମା ଆମର କୋଳରେ ଧରିକି ଆମର କାହ୍ନାଙ୍କୁ ଧରିକି ବସିଛନ୍ତି। ଏ ହେଲେ ଆମର ଗୁରୁ ବାବା।